ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ଭୁବନେଶ୍ୱରୀ। ମୁଇଁ ପ୍ରଭାତୀ ମିଶ୍ର, ମୋର ପ୍ରଭାତୀ କିଚେନ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ବି ଟିକେ ମେଘୁଆ ପାଗ ରଖିଛେ, ବର୍ଷା ବର୍ଷି ହେଇପାରେ। ଆଉ ଆଜି ହେଲା ଶୁକ୍ରବାର। ଆଉ ମୁଇଁ ଏଇଟା ସକାଳୁ ସକାଳୁ ଟିଫିନ୍ ଟୁଫିନା ଖାଇକରି ସବୁ ସାରିକରି ଏଇଟା ଦେଖୁନ୍, ମୁଁ ଏଇଟା ମାଂସ ରାନ୍ଧବା ଆରମ୍ଭ କରିଦେଲିନ। ଏଇଟା ମାଂସ ରାନ୍ଧମି। ତ ଉଲି ଉଲା ଭାଜି କରି ମୁଇଁ ଏଇଟା ମସଲା କଷି ଦଉଛେଁ। ଦେଖୁଛନ୍, ଏଇଟା ମୁଇଁ ମାଂସ ରାନ୍ଧମି। ତ ମୁଇଁ କାଲି ମାଂସକେ ଭାଜି କରି ଫ୍ରିଜରେ ରଖିଦେଇଛେଁ। ଆଉ କାଲି ଆମର ଏକାଦଶୀ ଥିଲା, ଏଇନେ ମୁଇଁ ନାଇଁ ଖାଏ, ବହୁତ ବେଶୀ ମାଂସ ଅନା ହେଇଥିଲା ବେଲେ ଅଧା ରାନ୍ଧିଲି କାଲି, ଯେନ୍ମାନେ ଖାଇଲେ, ଆଉ ଯେନ୍ମାନେ ନାଇଁ ଖାଇ ଆଜି ଖାଇବେ। ତ ମୁଇଁ ଏଇଟା ଭାଜିକି ରଖିଥିଲି, ଏଇଟା ରାନ୍ଧି ଦଉଛେ। ଆଉ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାନ, ତାର୍ ସାଙ୍ଗେ ଚାହା କପେ କପେ ବି ହଉଛେ। ଚାହା କପେ କପେ ବି ମଜା ନଉଛେ, ଥଣ୍ଡା ଥଣ୍ଡା। ମୁଇଁ ତ ବେଶୀ ଚାହା ଟିକେ ପିଇସି। ଆଉ ଚାଲୁନ୍, କାଣା କାଣା କର୍ମା ଆଜି ଯେ। ମାଂସ ରାନ୍ଧି ସାରିଲା ପରେ ଜଲ୍ଦି ଜଲ୍ଦି ଟିକେ କାମ ସାରିଲେ ମାର୍କେଟିଂ କରିଯିମି ବରପାଲି ଆଡ଼େ ବୋଲି ଭାବୁଛେଁ। ଆଉ ବରପାଲି ଟିକେ ମୁଇଁ ଯିମି, ଶାଢ଼ୀ ସୁଡ଼ା ପାଟ ପୁଟା ଗୋଟେ ଯୋଡ଼େ ଆନବାର୍ ଅଛି। ତ ରାନ୍ଧି ସାରିଲା ପରେ ମୁଇଁ ବାହାରିମି। ମସଲାକେ ଏଟା କଷି ଦଉଛେଁ, ଭଲ୍ କରି ଭାଜି ନଉଛେଁ। ମସଲା ଭାଜି ସାରିଲା ପରେ ମୁଇଁ ମାଂସଟା ପକାଲେ ମୁଇଁ ବାହାରକେ ନେମି। ମୁଇଁ ଇନେ ଆଇଁଷ ନାଇଁ କରେ। ଆଇଁଷ ନାଇଁ କରେ ବୋଲେ ହେନ୍ତା କିଛି ନାଇଁ, ଆମେ ଖାଉଛୁଁ ଆର୍ ଆଇଁଷ ନାଇଁ କରମି କେଁ? ବାକି ଫେର୍ ପୁଛ ଧୁଅ, ଫେର୍ ଚାହା ଟିକେ ବନାବ କି କେନ୍ କାଣା କରବ ବୋଲେ ହଇରାଣ ଲାଗ୍ସି ବୋଲେ ସେ ମୋର ନନଭେଜ୍ କିଚେନ୍କେ ନେଇ ଯାଏସି। ଛୋଟଟା ଗୋଟେ ସାଇଡ଼୍ରେ ଅଛେ, ଆଉ ସେନେ ମୁଁ କରିଦେସି, ଧୁଆ ପୁଛା କେତେ କର୍ମି ବୋଲିକରି। ଆଉ ମାଂସ କେନ୍ତା ରାନ୍ଧଲି ନି ଦେଖେଇ, ମୁଇଁ ଆଗର ଭିଡ଼ିଓ ମାନଙ୍କୁ ବି ଦେଖେଇଛେ, ଏଇଟା ସମସ୍ତେ ଜାଣିଛନ୍। ତ ସକାଳୁ ସକାଳୁ ଏଇଟା କାମ ଷ୍ଟାର୍ଟ ହେଇଗଲାନ। ମୁଇଁ ଭାତ ବୁତା ନାଇଁ ବସାବାର୍ ତେଲ୍, ଭାତ ବସାମି ଟିକେ, ଯେଉଁ ମାଂସକେ ଆଗ ବସେଇ ଦେସି, ତାହାରୁ ଖଟା କର୍ମି। ଡାଲି ନାଇଁ ରାନ୍ଧେନ। ଫ୍ରିଜ୍ ଟିକେ ସଫା କରବାକେ ପଡ଼ବା ମତେ। ଆମର୍ ଫ୍ରିଜ୍ ଟିକେ ଇଆଡ଼ୁ ସିଆଡ଼ୁ ଜିନିଷ୍ ପତ୍ର ରଖିଦେଲିନ। ଆଉ ଦେଖୁନ୍ ଇଟା। ଏଟା ମାଂସକେ ମୁଇଁ ରାତିରେ ନୁନ୍ ହଳଦୀ ଦେଇକରି ଭାଜି କରି ଫ୍ରିଜରେ ଭରି ଦେଇଥିଲି। ବେଶୀ ମାଂସ ଅନା ହେଇଥିଲା, ତ ସମସ୍ତେ କାଲି ନେଇ ଖାଇ, ରାତିରେ ଜଣେ ଦୁଇ ଜଣ ଖାଇଲେ ବେଲେ। ଏଟା ମସଲା ଭାଜି ଦଉଛେଁ। ଆଉ ଲାଇନ୍ ନି ଥାଇ, ଏହେଦେ ଆଇଲା ବେଲେ ବଟା ମସଲା କମ୍ ଥିଲା ଯେ ଜିରା ଧନିଆ ପାଉଡ଼ର ଦେଇଦେଲି, ଆରୁ ସେ ଉଇଲ୍ ଲେସୁନ୍ ଅଦା ପେଷ୍ଟ ଥିଲା, ସେଥିରେ ଗୁଲି ଦେଲି ଆଉ ରାନ୍ଧୁଛେଁ। ଲାଇନ୍ ଏଇଟା ମୁଇଁ ବସାଲି ଆର୍ ଆସ୍ଲା। ତ ସେତ୍କି ବେଲେ ତକ୍ ଟାକଲେ ତ ଲେଟ୍ ହେଇଯିବା। ଆଉ ମୁଇଁ ମସଲା କମ୍ ଦେସି, ଅଦା ଲେସୁନ୍ ଉଇଲ୍ ଟିକେ ଭାଜି କରି ଦେସି। ମସଲା ନେଇ ଭାଜି ହେବାର୍, ଆର୍ ଟିକେ ଭାଜି ହେବା ଦେଖୁନ୍। ଦେଖୁନ୍, ଏଇଟା ମୁଇଁ ବାହାରକେ ପଲେଇ ଆଇଲିନ। ମୁଇଁ ଛୋଟ ଗ୍ୟାସ୍ ଚୁଲାଟେ ରଖିଛେଁ, ସେଥିରେ ଆଇଁଷ କର୍ସି। ଆଉ ଇନେ ମତେ ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି। କାଁ କରି କହୁନ୍ ତ ବୋଲେ ଇ ସ୍ଲାବ୍ ଟିକେ ଛୋଟ୍ ଅଛେ କିନି, ବୋଲେ ହାତ ଟେକବାକେ ନେଇ ପଡ଼େ, ଭଲ୍ ଲାଗ୍ସି। ଆଉ ସେଟା ବୋଲେ ସେ ସ୍ଲାବ୍ଟା ବହୁତ ବଡ଼୍ ଅଛେ, ଡେଙ୍ଗା, ବୋଲେ ମୋର୍ ହାତ ପୁରା କାଟି ଯାଏସି।
ମସଲା ଟିକେ ଭଲ୍ କରି ନାଇଁ ଭାଜିଲେ ଅଦା ଲେସୁନ୍ର ବାସ୍ନା ଆସୁଥିସି, ଭଲ୍ ନାଇଁ ଲାଗେ। ଆଉ ମୁଇଁ ସବୁବେଲେ ମାଂସରେ ମୁଇଁ ଲେସୁନ୍ ମୁଡ଼ାଟା ପକାସି, ଦୁଇ ତିନି ମୁଡ଼ା ଦେଇ ଦେଇଥିମି ବେଲେ ଭଲ୍ ଲାଗ୍ସି। ତ ଏବେ ମୁଇଁ ମାଂସ ପକେଇ ଦେଇକରି ଲକ୍ କରିଦଉଛେ ଆଉ ରାନ୍ଧି ଦଉଛେ। ଦେଖୁନ୍, ମୋର୍ ମାଂସ କଷବାର୍ ହେଇଗଲାନ, ପୁରା ରେଡ଼ି ହେଇଗଲା ମାଂସ। ଚାଲୁନ୍, ତାପରେ ଭାତ ଟିକେ ଡାଲି ଟିକେ କରିଦେମା, ଖାଇକରି ଜଲ୍ଦି ଜଲ୍ଦି ସପିଂ ଲାଗି ବାହାରିମା। ଆଉ ଏଇଟା ମାଂସ ହେଲାନ, ମୁଇଁ ଚର୍ବି ଟିକେ ଅଲଗା ରଖିଛେ, ଦେଇଦେଲେ ବିଲି ଯିବା ବୋଲି ପଛେ ଟିକେ ଦେମି ବୋଲୁଥିଲି ଯେ ଏଇଟା ପକେଇଦେମି। ଏଇଟା ଦେଖୁନ୍, ଭାତ ବସେଇଦେଲିନ, ଆଉ ସିଆଡ଼େ ମାଂସ ତ ହେଇଗଲା, ଏଇଟା ଭାତ ବସାଲିନ। ଆଉ ଦାଇଲ ନି ରାନ୍ଧେନ, ଖଟା ଟିକେ କରିଦେମି। ମାଂସ ହେଲେ ଆମ ଘରେ ଦାଇଲ ନେଇ ଖାନ୍, ଆଉ ଆମେ ନିଜେ ନିଜେ ତ ଖାଇମୁ, କେନ୍ ଗେଷ୍ଟ ଆଇବାର୍ ନିନ, ତ ମାଂସ ଖଟା ଆର୍ ପାପଡ଼ କରିଦେମି ଆଜି। ତ ପାନିଟା ବସେଇଛେ, ପାନି ନେଇ ଫୁଟବାର୍ ତେଲ୍ ମୁଇଁ ଚାଉଳ ଟିକେ କାଢ଼ି ନେସି। ଚାଉଳ ଟିକେ ପାଛଡ଼ି ଦେସି, କାଁ କରି ଏଇଟା ଆମର୍ ଘରେ ବନାଲା ଚାଉଳ ତ ପୁରୁଣାଟା ଟିକେ ଟିକେ ମାନେ ଗୁଣ୍ଡ ବାଗି ଥିସି, ହେଥିର୍ଲାଗି ଟିକେ ପାଛଡ଼ି ଦେସି। ଏକଦମ ସବୁର ଚାଉଳ ଆର୍ ଘରେ ବନାଲାଟା। ଆମେ ପ୍ୟାକେଟ୍ ଚାଉଳକେ ବେଶୀ ପସନ୍ଦ ନାଇଁ କରୁ, ଘରେ ବନେଇ କରସି ମୁଇଁ। ତ ଟିକେ ପାଛଡ଼ି ଦେଲେ ଭଲ୍ ହେସି।
ଦେଖୁନ୍, ଆମେ ଏକଦମ କମ୍ ଭାତ ଖାଏସୁଁ। ତ ଏଇଟା ପାଏ ଗୋଟେ ପା ଚାଉଲ ହେବା। ତ ପାନି ଟିକେ ବସେଇଛେଁ, ପାନି ଗରମ ନାଇଁ ହେବା, ଚାଉଲ ଧୋଇଦେଲିନ। ଆଗରୁ ଟିକେ ଧୋଇ ଦେଇଥିଲେ ବି ଭଲ ହେସି। ତ ଭାତ ପାନି ଗରମ ହେଲା ଚେକ୍ କର୍ମା। ଆଉ ରନ୍ଧା ଘରେ କାମ କଲା ବେଲକେ ଘାଏକେ ଘାଏ ଝାଡ଼ୁ ନି କରିଥିଲେ ଭଲ୍ ନି ଲାଗେ, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ପଡ଼ି ଯାଏସି ତ। ଏଇଟା ଦେଖୁନ୍, ମୋର୍ ଝିଅ ଏଇଟା ବୁରୋ ଘିନି ଆନିଛେ। ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ ଯେ ସଉକି କରି, ତ ପାଚଲା ବୁରୋ ଖାଇଲେ ଭଲ୍ ଲାଗୁଛେ। ତ ବୁରୋ ଗୁଟେ ଗୁଟେ ହେଲେ ରାନ୍ଧଲା ମଝି ଖାଏମା, ଏନ୍ଜୟ କର୍ମା। ଦେଖୁନ୍, ଇଟା ମୁଇଁ ଭାତ ବସେଇଛେଁ, ଆଉ ମାଂସ ତ ହେଇଗଲାନ। ଖଟା କର୍ମି ବୋଲୁଥିଲି, ବାକି ଖଟାଟା କ୍ୟାନସେଲ୍ ହେଇଗଲା, ନାଇଁ ବୋଇଲେ। ଆମ ଘରେ ଆମେ ଆଜି ଅଲଗା କରି ଖାଇମା ପାଗ ବୋଇଲେ। ତ ଟମାଟୋକେ 6 ପିସ୍ କରି କାଟି ନେଇଛେଁ, ଆଉ ଏଇଟା ସେ ଭଜା ମିର୍ଚା ବଡ଼ ବଡ଼ଟାକେ ଗୋଲ ଗୋଲ କରି କାଟିଛେଁ। ତ ଇଟାକେ ମୁଇଁ ଏବେ ଟମାଟୋ ଆର୍ ଇଟା ଭାଜ୍ମି, ଆଉ ଯେନ୍ଟାକି ଆମର୍ ପାଗ କରି ଖାଇଲେ ଭଲ୍ ଲାଗ୍ସି, ଆଉ ପାପଡ଼ ଟିକେ ଛାନି ନେମି। ତ ହେଟା ଭାଜବାର୍ ଲାଗି ମୁଇଁ ପହେଲା କରେଇ ବସେଇ ଦେସି, ଗ୍ୟାସ୍ ଅନ୍ କରି କରି। ଏଇଟା ବେଶୀ କିଛି ନାଇଁ, ଏକଦମ ସିମ୍ପଲ୍ ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ମିର୍ଚା କେବେ ଆଲୁ ଭରି କରି ଦମ୍ ମିର୍ଚା, ତାର୍ ମାନେ ଯେନ୍ଟା ବୋଲୁଛନ୍ ଆମର୍ ଭଜା ମିର୍ଚା, ଏଇଟା ଛାନଲେ ବେସନ ଗୁଲେଇ କରି ବି ଭଲ୍ ଲାଗ୍ସି। ବାକି ଏଇଟା ମୁଇଁ ଅଲଗା କରି ଭାଜ୍ମି, ଏଇଟା ଭାତ ସାଙ୍ଗେ ଖାଇବାର୍ ଲାଗି, ଆଉ ସେଟା ଯେନ୍ଟା ଟିଫିନ୍ ଖାଇବା ବି ଭଲ୍ ଲାଗ୍ସି। ଆଉ ମୁଇଁ ସେଟା କରିସାରିଲିନ, ହେଲେ ମୁଇଁ ଟିକେ ଛାଡ଼ି ନାଇଁ ପାରବାର୍, ବିଜି ହେଇଯାଉଛେଁ ଯେ। ସେଥିରେ ଆଳୁ ପିଆଜ ସବୁ ଭାଜି କରି ଦେଇଛେଁ। କରେଇ ଟିକେ ତାତି ଯାଉ।
ବାଇଗଣରେ ବି ଆମେ ନୁନ୍ ହଳଦୀ ଟିକେ ଖାଲି ପକେଇଦେମା, ଆଉ କିଛି ନାଇଁ ଦଉଁ। ବେଶ, ଏତ୍କି ନ ଦେମା, ଆଉ ବେଶୀ କିଛି ନାଇଁ ଦଉଁ। ଆଉ ଏଇଟା ଟିକେ ଉଲ୍ଟେଇ ଉଲ୍ଟେଇ ଦେମା। ତାପରେ ଏଇଟାକେ ଆମେ ଟିକେ ଢାପି ଦେମା, ଯେନ୍ଟାକି ବାଇଗଣ ଆମର ସିଝିଯିବା। ଇଆଡ଼େ ଦେଖୁନ୍, ଆଉ ମିର୍ଚା ଭଜା ଆଉ ପାତଲଘଣ୍ଟା ଭଜା ବଢ଼ିଆ ହେଇଗଲାନ। ବାଇଗଣ ଭଜା ହେଇଗଲା। ଏଇଟା ସବୁ ମିଶେଇକିରି ପାଗ କଲେ ଭଲ୍ ଲାଗ୍ବା। ତ ରେଡ଼ି ହେଇଗଲା ମୋର୍ ବାଇଗଣ ଭଜା, ମିର୍ଚା ଭଜା ଆଉ ଟମାଟୋ ଭଜା। ତାପରେ ଆମେ ଏବେ ଖାଇ ଖୁଆ କରି ବରପାଲି ବାହାରିମୁ ଶାଢ଼ୀ ଲାଗି। ସେନ୍କେ ଗଲେ ସେନର୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଶାଢ଼ୀ ଦୁକାନ, ଶାଢ଼ୀ ସବୁ ଦେଖେଇଦେମି। ମିର୍ଚା ଭଜା ହେଲା, ତାପରେ ଟମାଟୋ ଭଜା ବସେଇଛେଁ ଏଇଟା। ଆଉ ଆଜି ଆମେ ପାଗ ବନାମୁ, ଆଉ ପାଗ କରିକି ଖାଇଲେ ଭଲ୍ ଲାଗ୍ସି ବି ମାଂସ ସାଙ୍ଗେ। ତ ଏଇଟା ଦେଖୁନ୍, ମିଡ଼ିୟମ୍ ସାଇଜ୍ର ବାଇଗଣ, ଆଉ ଏ ବାଇଗଣକେ ମୁଇଁ ଏବେ କାଟିଦେମି ଚାରି ଚାରି ଫାଲ କରି କରି। ଦେଖୁନ୍, ପୁରା ସଫା ହେଇଛେ। ଚାରି ଫାଲ କରି କାଟିଦେମି ଆଉ ଏଟାକେ ଏବେ ମୁଇଁ ଭାଜିମି। ଦେଖୁନ୍, ଏଇଟା ଆମେ ବରପାଲି ପହଞ୍ଚିଲୁ ଆଉ ଶାଢ଼ୀ ଦୋକାନ ଏଇଟା। ଆଉ ବରପାଲିରେ ବଢ଼ିଆ ବଢ଼ିଆ ଶାଢ଼ୀ ଦୋକାନ ଅଛି ଆଉ ନିଜେ ବୁନସନ୍ ତ ବଢ଼ିଆ ବଢ଼ିଆ ଡିଜାଇନ୍ ମିଲ୍ସି ଆର୍ ପୁରା ଅରିଜିନାଲ୍ ମିଲ୍ସି। ପାଟ ବି ପୁରା ଅରିଜିନାଲ୍ ମିଲ୍ସି, ପ୍ରାଇସ୍ ବି ଠିକ୍ ଲଗାସନ୍। ତ ମତେ ଭଲ୍ ଲାଗ୍ସି, ତ ମୁଇଁ ସବୁ ଶାଢ଼ୀ ହେନୁ ନେସି। ଆଉ ଏଇଟା ପାଟ ମାନେ ବି ଦେଖୁଛୁଁ, ଦେଖୁନ୍, ଟିସୁ ପାଟ ଅଛି, ସମ୍ବଲପୁରୀ ବାନ୍ଧ ପାଟ ଅଛି, ସବୁ ପ୍ରକାର ଅଲ୍ ଟାଇପ୍ ଅଫ୍ ଭେରାଇଟିସ୍ ଇନେ ମିଲବା। କୁର୍ତ୍ତି ମାନେ ଅଛି, ଡ୍ରେସ୍ ପିସ୍ ଅଛି। ତ ଏଇଟା ପାଟ ଫେର୍ ଆନଲି, ରେଡ୍ କଲର୍ ପାଟ ବେଲି ଫେର୍ ରେଡ୍ କଲର୍ ପାଟ ଚାରିଟା ଆନିଛନ୍। ଦେଖୁନ୍, ଆମେ ଏଇଟା ଦେଖୁଛୁଁ କେନ୍ ପାଟ ନେମୁ ଯେ କିଛି ଚଏସ୍ ନି କରବାର୍ ତେଲ୍ ଦେଖୁଛୁଁ। ପିଙ୍କ ରେଡ୍ର ଖାଲି ଦେଖୁଛୁଁ ଆମେ ବିହାର୍ ଲାଗି। ତ ଆଉ ଏ ଦୋକାନ ଏଇଟା ସେ ଦୁର୍ଗା ମନ୍ଦିର ପାଖେ ଅଛି ତାଙ୍କର ଦୋକାନ ଏଇଟା। ଆଉ ନିଜେ ବୁନସନ୍ ବେଲେ ସାଇନିଂ ବି ବଢ଼ିଆ ହଉଛି ପାଟ ମାନକେ। ଏଇଟା ଦେଖୁନ୍, ରେଡ୍ ବ୍ଲୁର ଗୋଟେ ବହୁତ ବଢ଼ିଆ ଲାଗୁଛି। ଆମେ ଦେଖୁଛୁଁ କେନ୍ଟା ନେମୁ ଯେ ଚଏସ୍ ନି କରୁ। ଆଉ ଏଇଟା ସୀମାଞ୍ଚଳ ମେହେର ବୋଲି ଜଣେ ଅଛନ୍, ସେ ବହୁତ ବଢ଼ିଆ ପ୍ରାଇସ୍ ଲଗାସନ୍ ଆଉ ପୁରା ଅରିଜିନାଲ୍ ପାଟ ରଖିଛନ୍।
ଇଟା ବି
ଯେନ୍ମାନେ ଆଇବେ ବରପାଲିରେ ଆଇବେ, ମେନ୍ ରୋଡ୍ ଗାନ୍ଧୀ ଛକରୁ ଏଇଟା ଲେଫ୍ଟ ସାଇଡ୍ ଟିକେ କାଟଲେ ତାଙ୍କର ଦୋକାନ ଅଛି। ଆଉ ଯାହାର ଦରକାର ହେବ ମୋନ ଆଡ୍ରେସ୍ ମାଗି ନେବେ। ଆଉ ଆଜି ଭିଡ଼ିଓ କେତ୍କିରେ ରଖିଲି, ଫେର୍ ନୂଆ ପୁରୁଣା ଭିଡ଼ିଓ ନେଇକରି।